ଲର୍ଡସ ଟେଷ୍ଟରେ ଇଂଲଣ୍ଡର ଦମଦାର ବିଜୟ, 5 ୱିକେଟରେ ହାରିଲା ନ୍ୟୁଜିଲାଣ୍ଡ। ଲଣ୍ଡନର ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିବା ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍କୁ ଇଂଲଣ୍ଡ 5 ୱିକେଟରେ ଜିତି ନେଇଛି। ଭ୍ରମଣକାରୀ ନ୍ୟୁଜିଲାଣ୍ଡକୁ ହରାଇ ଘରୋଇ ଇଂଲଣ୍ଡ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ରବିବାର ଚତୁର୍ଥ ଦିନର ପ୍ରଥମ ସେସନରେ ହିଁ ମ୍ୟାଚ୍ର ପରିସମାପ୍ତି ଘଟିଛି। ତୃତୀୟ ଦିନର ଖେଳ ଶେଷ ପରେ ଇଂଲଣ୍ଡକୁ ଜିତିବା ପାଇଁ 61 ରନ୍ ଦରକାର ଥିଲା। ଜୋ ରୁଟ୍ଙ୍କ ଅପରାଜିତ ଶତକ ବଳରେ ଇଂଲଣ୍ଡ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଜୋ ରୁଟ୍ 26ତମ ଶତକ ହାସଲ କରିବା ସହ 115 ରନ୍ର ଅପରାଜିତ ମ୍ୟାଚ୍ ବିଜୟୀ ଇନିଂସ ଖେଳିଛନ୍ତି। ବେନ୍ ଷ୍ଟୋକ୍ସ 32 ରନ୍ କରି ଅପରାଜିତ ଅଛନ୍ତି। ଇଂଲଣ୍ଡ ସମ୍ମୁଖରେ 277 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ନ୍ୟୁଜିଲାଣ୍ଡ। 69 ରନ୍ରେ 4 ୱିକେଟ୍ ହରାଇଥିଲା ପରେ ଲାଗୁଥିଲା ଇଂଲଣ୍ଡ ମ୍ୟାଚ୍ରେ ପରାଜୟ ଭୋଗିବ। ହେଲେ ଜୋ ରୁଟ୍ ଗୋଟିଏ ପଟେ ଇନିଂସ ସମ୍ଭାଳି ଦଳକୁ ବିଜୟୀ କରାଇଛନ୍ତି। ରୁଟ୍ଙ୍କ ବ୍ୟତୀତ ଅଧିନାୟକ ବେନ୍ ଷ୍ଟୋକ୍ସ 54 ରନ୍ର ଅପରାଜିତ ଇନିଂସ ଖେଳିଛନ୍ତି। ସେ ପଞ୍ଚମ ୱିକେଟ୍ ପାଇଁ ରୁଟ୍ଙ୍କ ସହ 88 ରନ୍ର ଭାଗିଦାରୀ ଯୋଡ଼ିଥିଲେ।